ଓଡ଼ିଶାବାସୀ ସତର୍କ ହୋଇଯାଆନ୍ତୁ, ବ୍ୟାପିଲାଣି ରୋଗ। କରୋନା ଠାରୁ ଅଧିକ ମାରାତ୍ମକ ରୋଗ, ଯେଉଁକି ପିଲାଙ୍କ ପାଇଁ ବହୁତ ସତର୍କ କରିବାକୁ ପଡ଼ିବ। ଇଏ ଛୋଟ ଛୁଆଙ୍କୁ ହିଁ ହେଉଛି, ଛୋଟ ପିଲାଙ୍କୁ। ବନାରସ ବାରାଣସୀ ଲେପ୍ଟୋସ୍ପାଇରୋସିସ୍ ସଂକ୍ରମଣ ବଢ଼ିବା ରହିଛି। ବନାରସରେ ଏ ବେମାରୀ, ଏ ରୋଗ ବାହାରିଛି। ଏହାର କରୋନା ଠାରୁ ବି ଅଧିକ ମାରାତ୍ମକ। ଏହା କେବଳ ପିଲାମାନଙ୍କୁ ହୋଇଥାଏ। ଏପର୍ଯ୍ୟନ୍ତ 10ରୁ ଅଧିକ ପିଲା ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଘଟଣାରେ ଗମ୍ଭୀରତାରୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ମନୁଷ୍ୟରେ ଏହି ରୋଗ ବାହକ ଅଟନ୍ତି। ଯଦି ମୂଷା କୌଣସି ସ୍ଥାନରେ ପରିସ୍ରା କରେ ଏବଂ ଛୋଟ ଚର୍ମ କାଟି ହୋଇଯାଏ, ସେମାନେ ଯଦି ଏହାର ସଂସ୍ପର୍ଶରେ ଆସନ୍ତି ତେବେ ଲେପ୍ଟୋସ୍ପାଇରୋସିସ୍ ହେବା ସମ୍ଭାବନା ରହିଛି। ଏହି ବ୍ୟାକ୍ଟେରିଆ 6 ମାସ ପର୍ଯ୍ୟନ୍ତ ପାଣିରେ ବଞ୍ଚିପାରେ। ଜୁଲାଇରୁ ଅକ୍ଟୋବର ମଧ୍ୟରେ ବ୍ୟାକ୍ଟେରିଆ ସଂକ୍ରମଣ ଅଧିକ ଦେଖାଯାଏ। ଏହା ଯୋଗୁଁ ଜ୍ୱର, ଶରୀରର ପ୍ରବଳ ଯନ୍ତ୍ରଣା, ପିଠି ଓ ଗୋଡ଼, ଆଖିରେ ଲାଲ ରଙ୍ଗ, ପେଟରେ ଯନ୍ତ୍ରଣା, କାଶରେ ରକ୍ତସ୍ରାବ, ଶରୀର ଥଣ୍ଡା ରହିବା ସହ ନାଲି ରଙ୍ଗର ଦାଗ ଦେଖାଯାଇଥାଏ। ଜ୍ୱର 104 ଡିଗ୍ରୀରୁ ଅଧିକ ବି ହୋଇପାରେ। ଯଦି ଏମିତି ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ ଜଲ୍ଦି ଦେଖାନ୍ତୁ। ଡକ୍ଟରଙ୍କୁ ଲେପ୍ଟୋସାଇଟ୍ସ ଚେକ୍ କରିବା ପାଇଁ ଆପଣ ଡକ୍ଟରଙ୍କୁ ବି ଟିକେ ପରାମର୍ଶ ଦେଇପାରନ୍ତି ଚେକ୍ କରିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।